ଆମର ସମ୍ପ୍ରସାରଣ ପ୍ରକଳ୍ପ ସଫଳ ହେଲେ 150 ଜଣ ପ୍ରତ୍ୟକ୍ଷ ନିଯୁକ୍ତି ପାଇବେ ଏବଂ 200 ଜଣ ପରୋକ୍ଷ ନିଯୁକ୍ତି ପାଇବେ, ଯାହାଦ୍ୱାରା ସ୍ଥାନୀୟ ଆଞ୍ଚଳିକ ଜନସାଧାରଣଙ୍କର ଖୁବ୍ ମଙ୍ଗଳ ହେବ।
ଲୋକମାନେ ବିରୋଧ କରୁଛନ୍ତି ଯେ ଆମର ୟୁନିଟ୍ ଦରକାର ନାହିଁ, ନିଯୁକ୍ତି ଦରକାର ନାହିଁ। କିନ୍ତୁ ତା ଫଳରେ କିଛିଟା ଲୋକଙ୍କର କ୍ଷତି ଘଟିବ ବୋଲି ସେମାନେ ଅନୁମାନ କରୁଛନ୍ତି।
ଆମେ କାହାର କ୍ଷତି କରିକି ଆଗକୁ ବଢ଼ିବାକୁ ଚାହୁଁନୁ। ଆମେ ସବୁବେଳେ ଲୋକଙ୍କୁ ସାଙ୍ଗରେ ନେଇକି ଆଗକୁ ବଢ଼ିବାକୁ ଚାହୁଁଛୁ। ଆଣ୍ଡ ଏବେ ବି ଯାହା ବି ହେଉଛି ଆମର, ସେଥିରେ କେମିତି ଜଳ ପ୍ରଦୂଷଣ ନ ହେବ, ବାୟୁ ପ୍ରଦୂଷଣ ନ ହେବ, ତା ପାଇଁ ସବୁ ବୈଜ୍ଞାନିକ ବ୍ୟବସ୍ଥା ବି ହେଇଛି। ଯେମିତିକି ଆମ ପ୍ଲାଣ୍ଟରେ ଏବେ ବି ETP ବ୍ୟବସ୍ଥା ଅଛି, ଆଗକୁ ବି ସେଟା ରହିବ, ଯେଉଁଥିରେ କି ଜଳଟା ୱାଟର ଟ୍ରିଟମେଣ୍ଟ ହେବ ETPରେ ଏବଂ ପ୍ରଦୂଷିତ ଜଳ କେବେ ବି ମାନେ କାରଖାନା ପରିସର ବାହାରକୁ ଯିବ ନାହିଁ। ଆଉ ବାୟୁ ପ୍ରଦୂଷଣକୁ କଣ୍ଟ୍ରୋଲ ରଖିବା ପାଇଁ ଆମର ଡଷ୍ଟ ସପ୍ରେସନ୍ ସିଷ୍ଟମ୍ ରହିବ, ଯେଉଁଥିରେ ବାୟୁ ପ୍ରଦୂଷଣ ହେବ ନାହିଁ। ଧନ୍ୟବାଦ।
ଇଏ ଆଜ୍ଞା 10ରୁ 15 ବର୍ଷ ହେଲାଣି ହେଇଛି। ମୁଁ ବି ଆଜ୍ଞା 17ରୁ 22 ଏଠି ଆଜ୍ଞା ସରପଞ୍ଚ ଥିଲି। ତା ଦେହରେ କ'ଣ ହୁଏ କ'ଣ ନାହିଁ ଆମେ ଆଜ୍ଞା ଜାଣିନୁ। ଖାଲି ଜାଣିଛୁ ଯେ ଗୋଟେ ଗେଟ୍ ଅଛି, କ'ଣ ଏଠି ତା ଧୁଆ ଧୁଇ କ'ଣ ହୁଏ। ଏବେ ଯୋଉ ଗୋଟେ ଫର୍ନେସ୍ ହବ ବୋଲି ଆମେ ସୂଚନା ପାଇଲୁ, ତାଠୁ ବି କୌଣସି ସୋସିଆଲ ମିଡ଼ିଆରେ ନୁହେଁ, କୌଣସି ମୁଭେବୁଲ ଭେହିକିଲରେ ନୁହେଁ, ଏମିତି ଆମେ ଯେହେତୁ ଆଜ୍ଞା ଏକ୍ସ ସରପଞ୍ଚ ହିସାବରେ ଆମକୁ ଜଣେଇଥିଲେ, କୌଣସି ଜନସାଧାରଣ ମାନଙ୍କୁ ଜଣେଇ ନାହାନ୍ତି। ଏବଂ ଯୋଉ ପରିଧିରେ ସେଠି ହେବ ଏବଂ ତାର ହାଫ କିଲୋମିଟର ରେଡ଼ିୟସ୍ ଭିତରେ ଯୋଉ ଜନବସତି ଅଛି, ଯେଉଁମାନେ ଏଫେକ୍ଟେଡ ହେବେ ସେମାନଙ୍କୁ ବି ଜଣେଇ ନଥିଲେ। ଏବଂ ଆମେମାନେ ଚାହିଁଲୁ, ଯେହେତୁ ଆମେ ରାଜନୀତି କରୁଛୁ ଏବଂ ଆମ ପଞ୍ଚାୟତକୁ ଏବଂ ଆମ ଗାଁକୁ ଆମେ ସୁରକ୍ଷିତ ରଖିବାକୁ ଚାହୁଁଛୁ, ସେମାନଙ୍କୁ ଆଜି ଆମେ କହିଥିଲୁ, ଆସିଥିଲେ। ଏବଂ ଆପଣମାନେ ମିଡ଼ିଆ ବନ୍ଧୁମାନେ ବା ମିଡ଼ିଆ ଭାଇମାନେ, ଆପଣମାନେ ବି ଆଜି ଉପଲକ୍ଷିତ ବା ପରିଲକ୍ଷିତ କରିଥିବେ, ଏଠି ସେ ପ୍ଲାଣ୍ଟ ବା ସେ ଫର୍ନେସ୍ ଏଠି ବସିବା ପାଇଁ ସାଧାରଣ ଲୋକ ଚାହୁଁଛନ୍ତି କି ନାହିଁ, ଇଏ ବି ଆଜ୍ଞା ଗୋଟେ ପ୍ରଶ୍ନ ରହିଲା ଆପଣମାନଙ୍କୁ। ଦ୍ୱିତୀୟ କଥା କହି ରଖିବାକୁ ଚାହେଁ, ଯଦି ପ୍ରଶାସନ ଚାହୁଁଛି ସାଧାରଣ ଲୋକମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେବା ପାଇଁ, ଯୋଉଠି ଆଜ୍ଞା ରାଜ୍ୟ ସରକାର ଇଡକୋ ପାଖରୁ 400 ଏକର ଜମି ଧାମନଗର ଛକଠାରେ ରଖିଛି, 25 ବର୍ଷ ବିଜେଡି ଶାସନ ଏବଂ ଏବେ ଯୋଉ ଡବଲ ଇଞ୍ଜିନ ସରକାର ଅଛି, ସେଠି ଆଜ୍ଞା କରି ଭଣ୍ଡାରିପୋଖରୀ ବ୍ଲକର ଯୁବକମାନଙ୍କୁ ସେଠି ଆଜ୍ଞା ଏମ୍ପ୍ଲୟମେଣ୍ଟ ଦିଅନ୍ତୁ, ସେଥିରେ ଆମର ଆଜ୍ଞା କିଛି ଅସୁବିଧା ନାହିଁ। କିନ୍ତୁ ପ୍ରଶାସନ ଏବଂ ସେଇ ଯୋଉ ପ୍ଲାଣ୍ଟର ତାଙ୍କର ଯୋଉ କର୍ମକର୍ତ୍ତା ମାନଙ୍କର ଯୋଉ ମିଳିତ ଭାବରେ ତାଙ୍କର ଯୋଉ କୋଲାବୋରେସନ ପାଇଁ ଏଠି ଯୋଉ ଜନସାଧାରଣ ମାନଙ୍କର ଯୋଉ ଚାଷ ଜମି ନଷ୍ଟ ହେବ, ଜନବସତି ନଷ୍ଟ ହେବ ଏବଂ ସ୍ୱାସ୍ଥ୍ୟ ଖରାପ ହେବ, ସେଥିପାଇଁ ଆମେ ଏ ପ୍ଲାଣ୍ଟକୁ ବିରୋଧ କରୁଛୁ। ଯଦି ଏ ମିଟିଂ ପ୍ଲେସରେ ଆମେ ଏଡିଏମ୍ ମହୋଦୟଙ୍କୁ କହିଛୁ, ଯଦି ଆପଣ ରିଟର୍ନ ଦେବେ ଏଠି ୱାଟର ଲେବୁଲ ଯାହା ଅଛି ପ୍ଲାଣ୍ଟ ହେଲା ପରେ ବା ଫର୍ନେସ୍ ହେଲା ପରେ କମିବ ନାହିଁ, ତାହେଲେ ଆମେ ଏଲାଉ କରିବୁ। ହିଟ୍ ଏଠି ଏବେ କେତେ ଅଛି ଏବଂ ଆଫ୍ଟର ଇନଷ୍ଟଲେସନ ଅଫ ଫର୍ନେସ୍ କେତେ ରହିବ, ଯଦି ମେଣ୍ଟେନ୍ ହେଲା ଆମର ଆଜ୍ଞା କିଛି ଅସୁବିଧା ନାହିଁ। ଏଠି ଆଜ୍ଞା ମୁଁ ଯେତିକି ସାଧାରଣ ତ ଆମେ ଜାଣିଛୁ, ଫେକର ଯୋଉ ଭଦ୍ରକ ବେଦାନ୍ତ ଫେକର ଅଛି, ଆପଣଙ୍କର DIC ହଉ ବା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ତାଙ୍କର ଗୋଟେ କ୍ରାଇଟେରିଆ ଅଛି ଇଣ୍ଡଷ୍ଟ୍ରିଆଲ ଏରିଆ ପାଇଁ। ମିନିମମ୍ ଯୋଉ ଜାଗାରେ ଆପଣଙ୍କର ସେ ପରିଧି ଭିତରେ ଗୋଟେ ପ୍ଲାଣ୍ଟ ହବ, ସେଠି ମିନିମମ୍ 1.5 କିଲୋମିଟର ରେଡିୟସରେ ନା ଜନବସତି ନା ଚାଷ ଜମି ରହିବ ନାହିଁ। ଆପଣମାନେ ବି ଦେଖିଥିବେ। ଆଗାମୀ ପଦକ୍ଷେପ ଯଦି ଏଡିଏମ୍ ମହୋଦୟ କିଛି ଲିଖିତ ଭାବରେ ନ ଦିଅନ୍ତି ଏବଂ ମନ ଇଚ୍ଛା କରନ୍ତି, ତାହେଲେ ଆମେ ଜାଣିବୁ ଏହା ଏକ pre planning coal plant ଏବଂ ପଇସା ଖାଇକି ଜିଲ୍ଲା ପ୍ରଶାସନ ଏହାକୁ ଅନୁମତି ଦେଇଛି। ଏବଂ ଆଉ ମିଡ଼ିଆ ବନ୍ଧୁମାନଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ, ଆପଣ ଏହାକୁ ଆମ ଅପବାଦ, ଏଇ ଯୋଉ ପ୍ରତିବାଦକୁ ଆପଣମାନେ ବି ଜନସାଧାରଣରେ ଆଣନ୍ତୁ। ଧନ୍ୟବାଦ।
କମ୍ପାନୀ ଆସିବ ସ୍ୱାଗତଯୋଗ୍ୟ ପଦକ୍ଷେପ, ଚାକିରି ପାଇବେ ସ୍ୱାଗତଯୋଗ୍ୟ ପଦକ୍ଷେପ। କମ୍ପାନୀ 15 ବର୍ଷ ହେଲାଣି ଏଠି ଅଛି। କମ୍ପାନୀ ଥାଇକି ଲୋକଙ୍କୁ କେତେ ଚାକିରି ଦେଇଛି ଲୋକାଲ ଲୋକଙ୍କୁ। ଏଠି ଜଳ ନିଷ୍କାସନ ପାଇଁ କ'ଣ କରିଛି, ଚାଷ ଜମି କ୍ଷତି ହେବ କ'ଣ କରିଛି, ଏୟାର ପଲ୍ୟୁସନ୍ ପାଇଁ କ'ଣ କରିଛି, ୱାଟର ପଲ୍ୟୁସନ୍ ପାଇଁ କ'ଣ କରିଛି, କ'ଣ କରିଛି ଆଗେ ସେ କହିସାରୁ, ତାପରେ କମ୍ପାନୀ କ'ଣ କରିବ। 15 ବର୍ଷ ସେଠି ସେ ମାନେ କାମ କରିଛି, ଲାଭ ଖାଇଛି କମ୍ପାନୀ, କିନ୍ତୁ ଏରିଆ ପାଇଁ କିଛି କରିନି, ସୋସିଆଲ ପାଇଁ କିଛି କରିନି, ଭଣ୍ଡାରୀ ବ୍ଲକ ପାଇଁ କିଛି କରିନି, ସୋସିଆଲ ଆକ୍ଟିଭିଟି ଜିରୋ। ଖାଲି ମିଛୁଟାରେ ପ୍ରତିଶ୍ରୁତି ଦେଉଛି, ତାର ଲାଭାଂଶ ସିଏ ଖାଇବ, ସିଏ ହିଁ ଏକା। ଯେମିତିକି 90% କ୍ଷତି ହେବ ଲୋକଙ୍କର, ସାଧାରଣ ଲୋକଙ୍କର, ଚାଷୀଙ୍କର, ଏଠି ଅଞ୍ଚଳର କ୍ଷତି ହେବ, କିନ୍ତୁ ସିଏ ଲୋକଟି ଲାଭ ପାଇବ। ତେଣୁ ଆମେ ୟାକୁ ବିରୋଧ କରୁନୁ, କିନ୍ତୁ ଆମେ ଚାହୁଁଛୁ ଯାହା ଯାହା ଏଠି ପ୍ରୋବ୍ଲେମ୍ ଅଛି ତାକୁ ଆଗେ ସଲ୍ୟୁସନ୍ କରୁ, ସଲ୍ଭ କରୁ, ଦେନ୍ ସେ ପ୍ଲାଣ୍ଟ କରୁ। ଯାହାର 15 ବର୍ଷ ହେଲାଣି ଚାକିରି ନା ସେ ପ୍ଲାଣ୍ଟ କରିଛି, 15 ବର୍ଷ ଲାଭ ଖାଇସାରିଛି। ତେଣୁ ଲୋକଙ୍କ ସମସ୍ୟା ଆଗେ ବୁଝିସାରୁ, ଅଞ୍ଚଳବାସୀଙ୍କର, ଚାଷୀଙ୍କର।
ତେଣୁ ତାପରେ ଯାଇକି ସେ କରିବ। ଆଉ ଗଭର୍ଣ୍ଣମେଣ୍ଟକୁ ନିବେଦନ, ଏଠି ପଲ୍ୟୁସନ୍ ଭାଷ୍ଟ ହେବ, ୱାଟର କନଜମ୍ପସନ୍ ହେବ, ୱାଟର ଆପଣ ପଲ୍ୟୁସନ୍ ହେବ, ଏୟାର ପଲ୍ୟୁସନ୍ ହେବ, ହେଲ୍ଥ ଡିଜିଜ୍ ହେବ। ତେଣୁ ଏଇଗୁଡ଼ା ମେଜର ପଏଣ୍ଟକୁ ଆଗେ ଦେଖନ୍ତୁ, ତାପରେ ଯାଇକି ପ୍ଲାଣ୍ଟ କରନ୍ତୁ। ଧନ୍ୟବାଦ।
ଲୋକ ଉନ୍ନତି ପାଆନ୍ତୁ, ଦାଦନ ଘାଟି ନ ଯାଆନ୍ତୁ, ଏଇଠି ନିଜ ନିଜ ଏରିଆରେ ରୁହନ୍ତୁ। ଏମାନେ ଯିଏ ଚାଷୀ ଅଛନ୍ତି, ସେ ବିଲ ବିକ୍ରି କରିକି ପ୍ଲାଣ୍ଟ ବାଲାକୁ ପେଟ ପୁରଉଛନ୍ତି, କିନ୍ତୁ ତାଙ୍କ ଛୁଆ ପିଲା ମଣିଷ ହେଉଛନ୍ତି, କିନ୍ତୁ ଗରିବ ଲୋକ ଏଠି କିଛି ଉନ୍ନତି ପାଉନାହାନ୍ତି। ଏଇଆ କହୁଛି, ଆଉ କ'ଣ କହିବି?
କ'ଣ କହିବେ ଏଠି କ'ଣ ଆକ୍ଚୁଆଲ?
ଆକ୍ଚୁଆଲି କମ୍ପାନୀ ହେବା ଦରକାର, ଏଠି ଗରିବ ଲୋକ ପୋଷ୍ଟିଂ ହେବା ଦରକାର, ରହିବା ଦରକାର। ଏଠି ତାଙ୍କର ପିଲା ଛୁଆଙ୍କ ଚଳିବା ପାଇଁ ବହୁତ ସୁବିଧା ହେବ।
କିନ୍ତୁ ଯାହା କିଛି ଅଭିଯୋଗ ଆସୁଛି ଯେ ଏଠି ଯେଉଁ ଗରମ ହେବ, ପ୍ଲାଣ୍ଟରୁ ସେ ଯେଉଁ ଧୂଆଁ ବାହାରିବ।
ହବ ନାହିଁ। ସେମାନେ ବଡ଼ ଲୋକ, ତାଙ୍କ ଛୁଆ ପିଲାଙ୍କୁ ଦୂର ବହୁତ ମାନେ ଦୂର ବାଟକୁ ପଠେଇକି ପାଠ ପଢ଼ଉଛନ୍ତି, ଚାକିରି କରିବେ, ତାଙ୍କର ପଇସା ଅଛି, ବିଲ ଅଛି। 10 ଏକର ଜମି କ'ଣ ଦରକାର ତାଙ୍କର? 20 ଏକର ଜମି କ'ଣ ଦରକାର? କେତେଟା ଗରିବ ଲୋକଙ୍କର ଏଠି ଜମି ଅଛି? କେବଳ ବଡ଼ ଲୋକିଆ ଠକେଇ ଠକେଇ ଲୋକଙ୍କୁ, ଗରିବ ଲୋକଙ୍କୁ ଜମି ନେଇଯାଇଛନ୍ତି। ଜମି କାହାକୁ ଦେଇଛନ୍ତି? ଜମି ନେଇକି ଜମି ଚାଷ କରିକି, ଜମି ବିକ୍ରି କରିକି ପେଟ ପୁରିବେ। କୋଟି କୋଟି ଟଙ୍କାର ଜମି ବିକ୍ରି କରିକି ତାଙ୍କ ଛୁଆମାନଙ୍କୁ ମଣିଷ କରିବେ। ଗରିବ ଲୋକ ଏଠି କ'ଣ କରିବେ? ଏଠି କମ୍ପାନୀ ଆଣେ କିଛି ଗରିବ ଲୋକଙ୍କର ସହାୟତା ମିଳିବ।